Hello student, welcome to KCM Odia online MCQ practice classes. ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ, ଏଇ ପାଠର MCQ practice କରିବା। କ୍ଲାସଟି ଆରମ୍ଭ ହେବା ପୂର୍ବରୁ ମୁଁ ତୁମକୁ କେତୋଟି ସୂଚନା ଦେବାକୁ ଚାହେଁ, ଯାହାଦ୍ୱାରା ଏଇ କ୍ଲାସଟି ତୁମ ପାଇଁ ଅଧିକ ଶିକ୍ଷଣୀୟ ଏବଂ ଅଧିକ ଆକର୍ଷଣୀୟ ହୋଇପାରିବ। ଯେମିତିକି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ନିଜ ପାଖରେ ଗୋଟେ ଖାତା ଏବଂ ପେନସିଲ ନିଶ୍ଚିତ ଭାବରେ ରଖିନିଅ। କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ଏବଂ ଶୁଣିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ପ୍ରଶ୍ନ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ସହ ଆସିବ। ଅପସନ ଗୁଡ଼ିକ option A, option B, option C ଏବଂ ଅପସନ ଡି। ଏହିପରି ଭାବରେ ଚାରୋଟି ଅପସନ ତୁମ ପାଖରେ ଆସିବ। ପ୍ରତିଟି ପ୍ରଶ୍ନ ଏବଂ ତାର ଚାରୋଟି ସମ୍ଭାବ୍ୟ ଉତ୍ତର ଆସି ସାରିଲା ପରେ ତୁମକୁ 15 ସେକେଣ୍ଡର ଗୋଟେ ସମୟ ମିଳିବ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ତୁମକୁ ଠିକ ମନେ ହେଉଥିବା ବା ସଠିକ ମନେ ହେଉଥିବା ଉତ୍ତରଟିକୁ ନିଜ ଖାତାରେ ଲେଖି ନେବାର ଅଛି ଏବଂ 15 ସେକେଣ୍ଡ ପରେ ସଠିକ ଉତ୍ତରଟି ତୁମକୁ ନାଲି ରଙ୍ଗରେ ଦେଖାଯିବ। ଶେଷରେ ତୁମେ ଲେଖିଥିବା ଉତ୍ତରଟି ଠିକ ଅଛି ନା ଭୁଲ ଅଛି, ତାକୁ ତୁମେ ଯାଞ୍ଚ କରିନେବ। ତାହେଲେ ଆସ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କାହାକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? କାହାକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? ଅପସନ ଗୁଡ଼ିକ ହେଲା, ଅପସନ ଏ ପ୍ରାକୃତିକ ପରିବେଶରେ ଥିବା ବ୍ୟବହୃତ ପଦାର୍ଥ, ଅପସନ ବି ପ୍ରାକୃତିକ ପରିବେଶରେ ଥିବା ମୂଲ୍ୟହୀନ ବସ୍ତୁ, ଅପସନ ସି ପ୍ରାକୃତିକ ପରିବେଶରେ ଥିବା ଜ୍ଞାତ ବସ୍ତୁ ଏବଂ ଅପସନ ଡି ପ୍ରାକୃତିକ ପରିବେଶରେ ଥିବା ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ। ଏହି ଚାରୋଟି ବିକଳ୍ପ ମଧ୍ୟରୁ ସଠିକ ଉତ୍ତରଟି ଆମେ ଜାଣିବା 15 ସେକେଣ୍ଡ ପରେ। ତମ ପାଇଁ 15 ସେକେଣ୍ଡ ଏବେ ଆରମ୍ଭ ହେଲା। 15 ସେକେଣ୍ଡ ମଧ୍ୟରେ ତମକୁ ସଠିକ ମନେ ହେଉଥିବା ଉତ୍ତରଟିକୁ ତମ ଖାତାରେ ଲେଖି ନେବାର ଅଛି ଏବଂ 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତର ଆସିଲେ ତମ ଉତ୍ତରଟି ଠିକ ଅଛି ନା ଭୁଲ ଅଛି, ତାକୁ ତୁମେ ଯାଞ୍ଚ କରି ନେବାର ଅଛି। ବର୍ତ୍ତମାନ ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି, ପ୍ରାକୃତିକ ପରିବେଶରେ ଥିବା ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ। ଜାଣି ରଖ, ପ୍ରାକୃତିକ ପରିବେଶରେ ଥିବା ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥକୁ ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ତାର ସନ୍ଧାନ ନ କରିଛି ଏବଂ ତାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ସମ୍ବଳ ରୂପେ ବିବେଚିତ କରିପାରିବା ନାହିଁ। ତେଣୁ ସଠିକ ଉତ୍ତରଟି ହେବ ଅପସନ ଡି, ପ୍ରାକୃତିକ ପରିବେଶରେ ଥିବା ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଅପସନ ଏ ସମ୍ଭବ, ଅପସନ ବି ସୁଗମ୍ୟ, ଅପସନ ସି ଗ୍ରହଣଯୋଗ୍ୟ ଏବଂ ଅପସନ ଡି ଉପଯୋଗୀ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଲା ଏବେ। 15 ସେକେଣ୍ଡ ମଧ୍ୟରେ ସଠିକ ମନେ ହେଉଥିବା ଉତ୍ତରଟିକୁ ଖାତାରେ ଲେଖିନିଅ। 15 ସେକେଣ୍ଡ ପରେ ଆମେ ଏହାର ସଠିକ ଉତ୍ତରଟି ଦେଖିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଏ ସମ୍ଭବ। ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେବା ଦରକାର, କାରଣ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ପ୍ରକୃତିର ବା ପରିବେଶର ଯେଉଁ ସବୁ ଉପଯୋଗୀ ଏବଂ ମୂଲ୍ୟବାନ ବିବେଚିତ ହେଉଥିବା ପଦାର୍ଥ, ଯାହାକି ଗୋଟେ ଜୈବ ପଦାର୍ଥ ହେଇପାରେ, ଅଜୈବ ହେଇପାରେ କିମ୍ବା ଶକ୍ତି ହେଇପାରେ, ଏବଂ ତାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଇଥିବା ଦରକାର, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇଥିବା ଦରକାର ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବା ଦରକାର। ତାହେଲେ ଯାଇ ଆମେ ତାକୁ ସମ୍ବଳ ବୋଲି କହିବା। ତ ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ ଏ ଜଳ, ଅପସନ ବି ମୃତ୍ତିକା, ଅପସନ ସି ଅରଣ୍ୟ ଏବଂ ଅପସନ ଡି ଖଣିଜ। ସଠିକ ଉତ୍ତର ପାଇଁ 15 ସେକେଣ୍ଡର ସମୟ ତୁମକୁ ମିଳିଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। ବର୍ତ୍ତମାନ ତମର 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେବ ଅପସନ ସି ଅରଣ୍ୟ। ଉତ୍ପତ୍ତି ଅନୁସାରେ ଅରଣ୍ୟ ଅନ୍ୟ ତିନୋଟି ସମ୍ବଳ ଠାରୁ ଭିନ୍ନ, କାହିଁକି ନା ଉତ୍ପତ୍ତି ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ।
ଜୈବ ସମ୍ବଳ କହିଲେ ଆମେ ଜୈବମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁକୁ ବୁଝିଥାଉ, ଯେମିତି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ। ଏବଂ ଅଜୈବ ସମ୍ବଳ କହିଲେ ଆମେ ନିର୍ଜୀବ ବସ୍ତୁ, ଯେମିତିକି ଭୂମି, ଶିଳା, ଜଳ, ମୃତ୍ତିକା ଓ ଖଣିଜ ପଦାର୍ଥ। ତେଣୁ ଏଠାରେ ତୁମକୁ ଯେଉଁ ଚାରୋଟି ଅପସନ ଦିଆଯାଇଥିଲା, ସେ ଚାରୋଟି ଅପସନ ମଧ୍ୟରେ ଜଳ, ମୃତ୍ତିକା ଏବଂ ଖଣିଜ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ ହେଇଥିବା ବେଳେ ଅରଣ୍ୟଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ତେଣୁ ଅରଣ୍ୟ ଅନ୍ୟ ତିନିଟି ଠାରୁ ଭିନ୍ନ ହେବ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଅପସନ ଏ ଆନ୍ତର୍ଜାତୀୟ, ଅପସନ ବି ଜାତୀୟ, ଅପସନ ସି ଗୋଷ୍ଠୀଗତ, ଅପସନ ଡି ସ୍ଥାନୀୟ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଲା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି କ'ଣ ହେଇପାରେ, ତାକୁ ତମେ ତମ ଖାତାରେ ଲେଖିନିଅ। 15 ସେକେଣ୍ଡ ପରେ ସଠିକ ଉତ୍ତରଟି ତମକୁ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ବି ଜାତୀୟ। ଭାରତୀୟ ରେଳପଥ ଜାତୀୟ ସମ୍ବଳର ଅନ୍ତର୍ଗତ, କାରଣ ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମସ୍ତ ପ୍ରକାରର ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ଏହି ସମସ୍ତ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେଇଥାଏ ଏବଂ ଗୋଟେ ଦେଶର ଜାତୀୟ ସମ୍ବଳ ସେ ଦେଶର ସମୃଦ୍ଧି ଓ ବିକାଶ ଉପରେ ନିର୍ଭର କରିଥାଏ। ଯେମିତିକି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ, ଏହିସବୁ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ସଠିକ ଉତ୍ତରଟି ହେବ ଅପସନ ବି, ଭାରତୀୟ ରେଳପଥ ଜାତୀୟ ସମ୍ବଳର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ଅପସନ ଗୁଡ଼ିକ ହେଲା ଅପସନ ଏ ଅନୁଷ୍ଠାନ, ଅପସନ ବି ମନୁଷ୍ୟ, ଅପସନ ସି ପ୍ରକୃତି ଏବଂ ଅପସନ ଡି ପ୍ରାଦ୍ୟୋଗ। ସଠିକ ଉତ୍ତର 15 ସେକେଣ୍ଡ ପରେ ଜାଣିବା। ତମ ପାଇଁ 15 ସେକେଣ୍ଡ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ଭିତରେ ସଠିକ ଉତ୍ତରଟି କ'ଣ ହେଇପାରେ ଚେଷ୍ଟା କର ଏବଂ ଆନ୍ସର ଅପସନ ଏ, ବି, ସି କିମ୍ବା ଡି ଖାତାରେ ଲେଖିନିଅ। ବର୍ତ୍ତମାନ 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ବି ମନୁଷ୍ୟ। କାହିଁକି ନା ସମ୍ବଳ ଗୁଡ଼ିକ ମଧ୍ୟରେ କେତେକ ସମ୍ବଳକୁ ଆମେ ସିଧାସଳଖ ବ୍ୟବହାର କରୁଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରଣ କଲା ପରେ ଆମେ ତାକୁ ବ୍ୟବହାର ଉପଯୋଗୀ କରାଇଥାଉ ଏବଂ ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରକୃତିର ପରିବେଶ ମଧ୍ୟରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଏବଂ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ ଏବଂ ଏହାର କେନ୍ଦ୍ରରେ ମନୁଷ୍ୟ ଥାଏ। ତେଣୁ ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ, ସଠିକ ଉତ୍ତର ଅପସନ ବି ମନୁଷ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଏକ ପୂରଣୀୟ ସମ୍ବଳ? କେଉଁଟି ଏକ ପୂରଣୀୟ ସମ୍ବଳ? ଅପସନ ଗୁଡ଼ିକ ହେଲା ଅପସନ ଏ ଖଣିଜ ପଦାର୍ଥ, ଅପସନ ବି ଖଣିଜ ତୈଳ, ଅପସନ ସି କୋଇଲା, ଅପସନ ଡି ଭୂତାପଜ ଶକ୍ତି। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଗଲା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି ଭୂତାପଜ ଶକ୍ତି। ଭୂତାପଜ ଶକ୍ତି ଏକ ପୂରଣୀୟ ସମ୍ବଳ। ମନେ ରଖ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଆମେ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ ବୋଲି କହିଥାଉ। ଯେମିତିକି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏହି ସମ୍ବଳକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଏଥିରେ କୌଣସି ହ୍ରାସ କିମ୍ବା କ୍ଷତି ପରିଲକ୍ଷିତ ହୋଇନଥାଏ। ତେଣୁ ଏଗୁଡ଼ିକ ପୂରଣୀୟ ସମ୍ବଳର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ସମ୍ବଳ ଯୋଜନା କେତୋଟି ପ୍ରକ୍ରିୟା ଉପରେ ନିର୍ଭରଶୀଳ? ସମ୍ବଳ ଯୋଜନା କେତୋଟି ପ୍ରକ୍ରିୟା ଉପରେ ନିର୍ଭରଶୀଳ? ଅପସନ ଗୁଡ଼ିକ ହେଲା ଏ 2, ଅପସନ ବି 4, ଅପସନ ସି 5 ଏବଂ ଅପସନ ଡି 7। ସଠିକ ଉତ୍ତରଟି ଜାଣିବା ପାଇଁ 15 ସେକେଣ୍ଡର ସମୟ ଲାଗିବ। 15 ସେକେଣ୍ଡ ତମ ପାଇଁ ବର୍ତ୍ତମାନ ଆରମ୍ଭ ହେଇଗଲା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। ସମୟ ସରିଯାଇଛି। ସଠିକ ଉତ୍ତରଟି ହେବ ଅପସନ ସି 5। ସମ୍ବଳ ଯୋଜନା 5 ଗୋଟି ପ୍ରକ୍ରିୟା ଉପରେ ନିର୍ଭରଶୀଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି ଅନୁସାରେ ନିମ୍ନ ପ୍ରଦତ୍ତ କେଉଁ ସମ୍ବଳଟି ଅନ୍ତର୍ଭୁକ୍ତ ନୁହେଁ? ପ୍ରକୃତି ଅନୁସାରେ କେଉଁ ସମ୍ବଳଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ ଗୁଡ଼ିକ ହେଲା ଅପସନ ଏ ମାନବ ସମ୍ବଳ, ଅପସନ ବି ସାଂସ୍କୃତିକ ସମ୍ବଳ, ଅପସନ ସି ଜୈବ ସମ୍ବଳ ଏବଂ ଅପସନ ଡି ପ୍ରାକୃତିକ ସମ୍ବଳ। ତମ ପାଇଁ 15 ସେକେଣ୍ଡ ଏବେ ଆରମ୍ଭ ହେଲା। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଲା ଜୈବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିଳ୍ପ କେଉଁ ପ୍ରକାର ସମ୍ବଳର ଉଦାହରଣ ଅଟେ? ଶିଳ୍ପ କେଉଁ ପ୍ରକାର ସମ୍ବଳର ଉଦାହରଣ ଅଟେ? ଅପସନ ଏ ମାନବ ସମ୍ବଳ, ଅପସନ ବି ସାଂସ୍କୃତିକ ସମ୍ବଳ, ଅପସନ ସି ଗୋଷ୍ଠୀଗତ ସମ୍ବଳ ଏବଂ ଅପସନ ଡି ପ୍ରାକୃତିକ ସମ୍ବଳ। 15 ସେକେଣ୍ଡର ସମୟ ତୁମ ପାଇଁ ଆରମ୍ଭ ହେଲା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିବା। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ବି ସାଂସ୍କୃତିକ ସମ୍ବଳ। ଶିଳ୍ପ ସାଂସ୍କୃତିକ ସମ୍ବଳର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ କେତୋଟି ଅଛି? ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ କେତୋଟି ଅଛି? ଅପସନ ଗୁଡ଼ିକ ହେଲା ଅପସନ ଏ 1, ଅପସନ ବି 2, ଅପସନ ସି 3, ଅପସନ ଡି 4। 15 ସେକେଣ୍ଡର ସମୟ ତୁମ ପାଇଁ ପୁଣି ଆରମ୍ଭ ହେଲା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି 3। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଗୋଟି ଉପାୟ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ଭାରତ କେଉଁ ଅଞ୍ଚଳରୁ ପାଇଛି? ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ଭାରତ କେଉଁ ଅଞ୍ଚଳରୁ ପାଇଛି? ଅପସନ ଗୁଡ଼ିକ ହେଲା ଅପସନ ଏ ବଙ୍ଗୋପସାଗର, ଅପସନ ବି ଭାରତ ମହାସାଗର, ଅପସନ ସି ଆରବ ସାଗର ଏବଂ ଅପସନ ଡି ପ୍ରଶାନ୍ତ ମହାସାଗର। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଗଲା। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟି କ'ଣ ହେଇପାରେ ଚେଷ୍ଟା କର ଏବଂ ନିଜର ଖାତାରେ ଟିପି ରଖ। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତୁମକୁ ଜଣା ପଡ଼ିଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ବି ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ ନୁହେଁ? ଅପସନ ଗୁଡ଼ିକ ହେଲା ଅପସନ ଏ ଗୃହ, ଅପସନ ବି କୂପ, ଅପସନ ସି ପୁଷ୍କରିଣୀ ଏବଂ ଅପସନ ଡି ଖେଳ ପଡ଼ିଆ। ତମ ପାଇଁ 15 ସେକେଣ୍ଡ ଆରମ୍ଭ ହେଲା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି ଖେଳ ପଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଉପକୂଳ ଠାରୁ କେତେ ଦୂରତା ମଧ୍ୟରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ଉପକୂଳ ଠାରୁ କେତେ ଦୂରତା ମଧ୍ୟରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ ଗୁଡ଼ିକ ହେଲା option A 22.2 kilometre, option B 12.2 kilometre, option C 16 kilometre ଏବଂ ଅପସନ ଡି 18 କିଲୋମିଟର। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ତୁମ ପାଇଁ ଏବେ ଚାଲୁ ହେଇଗଲା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି କ'ଣ ହେଇପାରେ ତାକୁ ଖାତାରେ ଲେଖି ରଖ। 15 ସେକେଣ୍ଡ ପରେ ସଠିକ ଉତ୍ତରଟି ଆମେ ଜାଣିଯିବା। ସମୟ ସରିଯାଇଛି। ସଠିକ ଉତ୍ତରଟି ହେବ ଅପସନ ଏ 22.2 କିଲୋମିଟର। କାରଣ ସମୁଦ୍ରର ଉପକୂଳ ଠାରୁ 12 ନଟିକାଲ ମାଇଲ୍ସ, ଯାହାକି ପାଖାପାଖି 22.2 କିଲୋମିଟର, ସେହି ଅଞ୍ଚଳରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେଇଥାଏ। ତେଣୁ ଏଠାରେ ସଠିକ ଉତ୍ତରଟି ଅପସନ ଏ 22.2 କିଲୋମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, ଖଣିଜ ସମ୍ବଳ ଅଧିକ ପରିମାଣରେ ମିଳୁଥିବା ରାଜ୍ୟଗୁଡ଼ିକର ତାଲିକା ମଧ୍ୟରୁ କେଉଁଟି ଠିକ୍? ଖଣିଜ ସମ୍ବଳ ଅଧିକ ପରିମାଣରେ ମିଳୁଥିବା ରାଜ୍ୟଗୁଡ଼ିକର ତାଲିକା ମଧ୍ୟରୁ କେଉଁଟି ଠିକ୍? ତମକୁ ଚାରୋଟି ଅପସନ ଆସିଛି। ଅପସନ ଏ ଓଡ଼ିଶା, ରାଜସ୍ଥାନ, କେରଳ ଏବଂ ଗୋଆ। Option B Bihar, Odisha, Uttar Pradesh, Gujarat. Option C Jharkhand, Chhattisgarh, Odisha ଓ ମଧ୍ୟପ୍ରଦେଶ ଏବଂ ଅପସନ ଡି ଆସାମ, ପଞ୍ଜାବ, ଝାଡ଼ଖଣ୍ଡ ଓ ମଣିପୁର। ସଠିକ ଉତ୍ତର 15 ସେକେଣ୍ଡ ପରେ ଜାଣିବା। ତମ ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି, ଝାରଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ମଧ୍ୟପ୍ରଦେଶ। ଏହି ଚାରୋଟି ରାଜ୍ୟରେ ଅଧିକ ପରିମାଣରେ ଖଣିଜ ସମ୍ବଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, IUCN, International Union for Conservation of Nature and Natural Resources, IUCN କେତୋଟି ଜାତିର ବନ୍ୟଜନ୍ତୁ ପ୍ରତି ଦୃଷ୍ଟି ଦେଉଛି? ଅପସନ ଗୁଡ଼ିକ ହେଲା ଅପସନ ଏ 4, ଅପସନ ବି 5, ଅପସନ ସି 6 ଏବଂ ଅପସନ ଡି 8। ତମ ପାଇଁ 15 ସେକେଣ୍ଡ ଆରମ୍ଭ ହେଲା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ବି 5। IUCN 5 ଗୋଟି ଜାତିର ବନ୍ୟଜନ୍ତୁ ପ୍ରତି ଦୃଷ୍ଟି ଦେଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଛି? କେଉଁ ରାଜ୍ୟରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଛି? ଅପସନ ଗୁଡ଼ିକ ହେଲା ମଧ୍ୟପ୍ରଦେଶ, ପଞ୍ଜାବ, ଅରୁଣାଚଳ ପ୍ରଦେଶ ଏବଂ ହିମାଚଳ ପ୍ରଦେଶ। এই ଚାରୋଟି ଅପସନ ମଧ୍ୟରୁ ସଠିକ ଉତ୍ତରଟି ଜାଣିବା ପାଇଁ 15 ସେକେଣ୍ଡ ଲାଗିବ। ତମ ପାଇଁ 15 ସେକେଣ୍ଡ ବର୍ତ୍ତମାନ ଆରମ୍ଭ ହେଲା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି କ'ଣ ହେଇପାରେ, ତାକୁ ତମ ଖାତାରେ ଲେଖି ରଖ। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତର ଆସିଲେ ତମ ଉତ୍ତରଟିକୁ ଯାଞ୍ଚ କରିନେବ, ତାହା ଠିକ ଅଛି ନା ଭୁଲ ଅଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ଅବସ୍ଥାର ସମୃଦ୍ଧି ପାଇଁ କେଉଁ ସମ୍ବଳର ବିକାଶ ନିହାତି ଜରୁରୀ ଅଟେ? ଅର୍ଥନୈତିକ ଅବସ୍ଥାର ସମୃଦ୍ଧି ପାଇଁ କେଉଁ ସମ୍ବଳର ବିକାଶ ନିହାତି ଜରୁରୀ ଅଟେ? ଅପସନ ଗୁଡ଼ିକ ହେଲା ଅପସନ ଏ ସାଂସ୍କୃତିକ ସମ୍ବଳ, ଅପସନ ବି ମାନବ ସମ୍ବଳ, ଅପସନ ସି ଗଚ୍ଛିତ ସମ୍ବଳ ଏବଂ ଅପସନ ଡି ସ୍ଥାନୀୟ ସମ୍ବଳ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଗଲା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି, ଗଚ୍ଛିତ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ସୀମିତ ଭାବରେ ମିଳୁଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ସୀମିତ ଭାବରେ ମିଳୁଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ପୂରଣୀୟ ସମ୍ବଳ, ଅପସନ ବି ଜୈବ ସମ୍ବଳ, ଅପସନ ସି ସର୍ବତ୍ର ସୁଲଭ ସମ୍ବଳ ଏବଂ ଅପସନ ଡି ସ୍ଥାନୀୟ ସମ୍ବଳ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଲା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବା ସୀମିତ ଭାବରେ ମିଳେ, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଦ୍ରୁତ ହ୍ରାସ ଘଟିବାର କାରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଦ୍ରୁତ ହ୍ରାସ ଘଟିବାର କାରଣ? ଅପସନ ଗୁଡ଼ିକ ହେଲା ଅପସନ ଏ ସଂରକ୍ଷଣର ଅଭାବ, ଅପସନ ବି ଯୋଜନାର ଅଭାବ, ଅପସନ ସି ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଏବଂ ଅପସନ ଡି ନିରବଚ୍ଛିନ୍ନ ବ୍ୟବହାର। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ନିର୍ଦ୍ଧାରିତ ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ସି ଜନସଂଖ୍ୟାର ଦ୍ରୁତ ବୃଦ୍ଧି। ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହେଉଥିବାରୁ ପ୍ରାକୃତିକ ସମ୍ବଳର ମଧ୍ୟ ଦ୍ରୁତ ହ୍ରାସ ଘଟିବାରେ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଅପସନ ଗୁଡ଼ିକ ହେଲା ଖଣିଜ ଦ୍ରବ୍ୟ, ଅପସନ ବି ଜଳ, ଅପସନ ସି ବାୟୁ ଏବଂ ଅପସନ ଡି ଭୂମି। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ତୁମର ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତମକୁ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ।
ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ, ଖଣିଜ ଦ୍ରବ୍ୟ। ନିଜ ଅଧିକାରରେ ଥିବା ସମ୍ବଳକୁ କ'ଣ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, ନିଜ ଅଧିକାରରେ ଥିବା ସମ୍ବଳକୁ କ'ଣ କୁହାଯାଏ? ଅପସନ ଏ ଜାତୀୟ ସମ୍ବଳ, ଅପସନ ବି ଗୋଷ୍ଠୀଗତ ସମ୍ବଳ, ଅପସନ ସି ସ୍ଥାନୀୟ ସମ୍ବଳ ଏବଂ ଅପସନ ଡି ବ୍ୟକ୍ତିଗତ ସମ୍ବଳ। ତମ ପାଇଁ 15 ସେକେଣ୍ଡର ସମୟ ଚାଲିଛି। 15 ସେକେଣ୍ଡ ଭିତରେ ସଠିକ ମନେ ହେଉଥିବା ଉତ୍ତରଟିକୁ ଖାତାରେ ନିଶ୍ଚିତ ଭାବରେ ଲେଖ ଏବଂ ପ୍ରତ୍ୟେକ ଉତ୍ତର ଆସିଲା ପରେ ତାହା ଠିକ ଅଛି ନା ଭୁଲ ଅଛି ଯାଞ୍ଚ ବି କର। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି, ବ୍ୟକ୍ତିଗତ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟ ଦ୍ୱୟର ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି? କେଉଁ ରାଜ୍ୟ ଦ୍ୱୟରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି? ଅପସନ ଗୁଡ଼ିକ ହେଲା ଅପସନ ଏ ହରିୟାଣା ଓ ପଞ୍ଜାବ, ଅପସନ ବି ରାଜସ୍ଥାନ ଓ ମହାରାଷ୍ଟ୍ର, ଅପସନ ସି ଗୁଜରାଟ ଓ କେରଳ, ଅପସନ ଡି ରାଜସ୍ଥାନ ଓ ଗୁଜରାଟ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଗଲା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି ରାଜସ୍ଥାନ ଓ ଗୁଜରାଟ। ରାଜସ୍ଥାନ ଏବଂ ଗୁଜରାଟ ଏହି ଦୁଇ ରାଜ୍ୟରେ ପ୍ରଚୁର ପରିମାଣରେ ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି। ପରବର୍ତ୍ତୀ ପ୍ରଶ୍ନ, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଅପସନ ଗୁଡ଼ିକ ହେଲା 1992, ଅପସନ ବି 1990, ଅପସନ ସି 1971 ଏବଂ ଅପସନ ଡି 1995। ସଠିକ ଉତ୍ତର 15 ସେକେଣ୍ଡ ପରେ ଜାଣିବା। ତମ ପାଇଁ 15 ସେକେଣ୍ଡ ସମୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ଭିତରେ ତମକୁ ସଠିକ ଉତ୍ତରଟି ବାଛିବାର ଅଛି ଏବଂ 15 ସେକେଣ୍ଡ ପରେ ତମର ଉତ୍ତରଟି ରାଇଟ୍ ଅଛି ନା ଭୁଲ ଅଛି ତାକୁ ତମେ ଯାଞ୍ଚ କରିବାର ଅଛି। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ 1992। 1992ରେ ରିଓ ଡି ଜେନେରିଓ ବୈଠକ ଅନୁଷ୍ଠିତ ହେଇଥିଲା। କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ଅପସନ ଗୁଡ଼ିକ ହେଲା ଅପସନ ଏ କାର୍ଯ୍ୟଦକ୍ଷତା, ଅପସନ ବି ଆବଶ୍ୟକତା, ଅପସନ ସି ସୁଲଭତା ଏବଂ ଅପସନ ଡି ଉପଯୋଗିତା। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ସଠିକ ଉତ୍ତରଟି ଆମେ ଜାଣିବା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ବି ଆବଶ୍ୟକତା। ଆବଶ୍ୟକତା ସମ୍ବଳର ବିଶେଷତ୍ୱ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସୌରଶକ୍ତି କି ପ୍ରକାର ସମ୍ବଳ ଅଟେ? ସୌରଶକ୍ତି କି ପ୍ରକାର ସମ୍ବଳ ଅଟେ? ଅପସନ ଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ ବି ଗଚ୍ଛିତ ସମ୍ବଳ, ଅପସନ ସି ଅବିରାମ ସମ୍ବଳ ଏବଂ ଅପସନ ଡି ଅପୂରଣୀୟ ସମ୍ବଳ। ସଠିକ ଉତ୍ତର ପାଇଁ 15 ସେକେଣ୍ଡର ସମୟ ତୁମକୁ ମିଳିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତୁମକୁ ନାଲି ରଙ୍ଗରେ ସ୍କ୍ରିନରେ ଦେଖାଯିବ। ନିର୍ଦ୍ଧାରିତ ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି ଅବିରାମ ସମ୍ବଳ। ସୌରଶକ୍ତି ଅବିରାମ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଅବିରାମ ବା ପୂରଣୀୟ ସମ୍ବଳର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମ୍ବଳ କେଉଁ ଶ୍ରେଣୀର? ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମ୍ବଳ କେଉଁ ଶ୍ରେଣୀର? ଅପସନ ଗୁଡ଼ିକ ହେଲା ଅପସନ ଏ ଜାତୀୟ ସମ୍ବଳ, ଅପସନ ବି ଆନ୍ତର୍ଜାତୀୟ ସମ୍ବଳ, ଅପସନ ସି ଅକ୍ଷୟ ସମ୍ବଳ ଏବଂ ଅପସନ ଡି ବ୍ୟକ୍ତିଗତ ସମ୍ବଳ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ଆମେ ଜାଣିବା 15 ସେକେଣ୍ଡ ପରେ। ତମ ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତମକୁ ମିଳିଯିବ। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଖଣିଜ ପଦାର୍ଥ କେଉଁ ସମ୍ବଳର ଉଦାହରଣ? ଖଣିଜ ପଦାର୍ଥ କେଉଁ ସମ୍ବଳର ଉଦାହରଣ? ଅପସନ ଏ ସ୍ଥାନୀୟ ସମ୍ବଳ, ଅପସନ ବି ବିକଳ୍ପ ସମ୍ବଳ, ଅପସନ ସି ସର୍ବତ୍ର ସୁଲଭ ସମ୍ବଳ ଏବଂ ଅପସନ୍ ଡି ପୂରଣୀୟ ସମ୍ବଳ। ତମର 15 ସେକେଣ୍ଡ ବର୍ତ୍ତମାନ ଆରମ୍ଭ ହେଲା। ନିର୍ଦ୍ଧାରିତ ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ସ୍ଥାନୀୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର କେଉଁ ବିକାଶ ଆବଶ୍ୟକ? ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର କେଉଁ ବିକାଶ ଆବଶ୍ୟକ? ଅପସନ ଗୁଡ଼ିକ ହେଲା ଅପସନ ଏ ପୋଷଣୀୟ, ଅପସନ ବି ଗୋଷ୍ଠୀଗତ, ଅପସନ ସି ଜାତୀୟ ଏବଂ ଅପସନ ଡି ଆନ୍ତର୍ଜାତୀୟ। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତୁମର ବର୍ତ୍ତମାନ ଆରମ୍ଭ ହେଲା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ନିର୍ଦ୍ଧାରିତ ସମୟର ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ ପୋଷଣୀୟ। ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର ପୋଷଣୀୟ ବିକାଶ ନିହାତି ଦରକାର। ଅର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା କିଏ? ଅର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା କିଏ? ଅପସନ ଏ ପ୍ରକୃତି, ଅପସନ ବି କଳକାରଖାନା, ଅପସନ ସି ଉଦ୍ଭିଦ ଏବଂ ଅପସନ ଡି ମନୁଷ୍ୟ। ତମର 15 ସେକେଣ୍ଡର ସମୟ ଆରମ୍ଭ ହେଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିବା। ସଠିକ ଉତ୍ତରଟି ହେଉଛି ଅପସନ ଡି ମନୁଷ୍ୟ। ଅର୍ଥନୈତିକ ଭୂଗୋଳର ମୁଖ୍ୟକର୍ତ୍ତା ହେଉଛି ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସମ୍ବଳ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ନିମ୍ନୋକ୍ତ ସମ୍ବଳ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ ଗୁଡ଼ିକ ହେଲା ଅପସନ ଏ ଖଣିଜ ତୈଳ, ଅପସନ ବି ଜଳ, ଅପସନ ସି ଭୂମି ଏବଂ ଅପସନ ଡି ହେଲା ବାୟୁ। ତମର 15 ସେକେଣ୍ଡ ଆରମ୍ଭ ହେଲା। ପ୍ରତି ପ୍ରଶ୍ନ ପରେ ତମକୁ 15 ସେକେଣ୍ଡ ଏଥିପାଇଁ ଦିଆଯାଉଛି, ଏଟା ପ୍ରାକ୍ଟିସ କ୍ଲାସ, ତେଣୁକରି ତମେ ନିଜେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। ତମ ଉତ୍ତରଟି ଠିକ ଅଛି ନା ଭୁଲ ଅଛି, 15 ସେକେଣ୍ଡ ପରେ ତୁମକୁ ଜଣା ପଡ଼ିଯାଉ। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଖଣିଜ ତୈଳ। ଖଣିଜ ତୈଳ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ, କାରଣ ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଗଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିଥାଉ, ଯେମିତି କୋଇଲା, ପେଟ୍ରୋଲିୟମ। ତେଣୁ ଖଣିଜ ତୈଳ ମଧ୍ୟ ବ୍ୟବହାର ହେଇଗଲା ପରେ ଏହାକୁ ଆଉ ପୁନର୍ଭରଣ କରିବାଟା ସମ୍ଭବ ନୁହେଁ। ତେଣୁ ଖଣିଜ ତୈଳ ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଅବ୍ୟବହୃତ ପ୍ରବାହିତ ଜଳକୁ କେଉଁ ସମ୍ବଳ କୁହାଯାଏ? ଅବ୍ୟବହୃତ ପ୍ରବାହିତ ଜଳକୁ କେଉଁ ସମ୍ବଳ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ସଂରକ୍ଷିତ, ଅପସନ ବି ବ୍ୟକ୍ତିଗତ, ଅପସନ ସି ଗଚ୍ଛିତ ଏବଂ ଅପସନ ଡି ବିକଶିତ। ତମର 15 ସେକେଣ୍ଡର ସମୟ ଆରମ୍ଭ ହେଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ ସଂରକ୍ଷିତ। ଅବ୍ୟବହୃତ ପ୍ରବାହିତ ଜଳକୁ ଆମେ ସଂରକ୍ଷିତ ସମ୍ବଳ ବୋଲି କହିବା, କାରଣ ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଯାଇଛି, ମାତ୍ର ସେଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ସେଗୁଡ଼ିକର ଉପଯୋଗ ହେବାର ଆଶା ରହିଛି ବା ବ୍ୟବହାର ହେବାର ଆଶା ରହିଛି, ସେଗୁଡ଼ିକୁ ଆମେ ସଂରକ୍ଷିତ ସମ୍ବଳ ବୋଲି କହିବା। ଯେମିତି ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବହାର ହୋଇପାରି ନାହିଁ, ତାକୁ ଆମେ ସଂରକ୍ଷିତ ସମ୍ବଳ ବୋଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ କୌଶଳ ପ୍ରୟୋଗ ଦ୍ୱାରା କେଉଁ ସମ୍ବଳ ସୃଷ୍ଟି କରେ? ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳର ପ୍ରୟୋଗ ଦ୍ୱାରା କେଉଁ ସମ୍ବଳ ସୃଷ୍ଟି କରେ? ଅପସନ ଗୁଡ଼ିକ ହେଲା ଅପସନ ଏ ସାଂସ୍କୃତିକ, ଅପସନ ବି ସଂରକ୍ଷିତ ଏବଂ ଅପସନ ସି ବିକଶିତ ଏବଂ ଅପସନ ଡି ହେଲା ଜାତୀୟ। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ତୁମର ବର୍ତ୍ତମାନ ଆରମ୍ଭ ହେଇଛି।
15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସାଂସ୍କୃତିକ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଳର ଉଚିତ ବିନିଯୋଗ ସହିତ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳର ଉଚିତ ବିନିଯୋଗ ସହିତ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ ଏ, ଧାରଣୀୟ ବିକାଶ, ଅପସନ୍ ବି, ସମ୍ବଳ ସଂରକ୍ଷଣ, ଅପସନ୍ ସି, ସମ୍ବଳର ବିକାଶ ଏବଂ ଅପସନ୍ ଡି, ସମ୍ବଳର ବିନିଯୋଗ। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ଲାଗିବ। 15 ସେକେଣ୍ଡ ତମ ପାଇଁ ମିଳିଛି। 15 ସେକେଣ୍ଡ ମଧ୍ୟରେ ସଠିକ ମନେ ହେଉଥିବା ଉତ୍ତରଟିକୁ ଖାତାରେ ଲେଖିନିଅ। 15 ସେକେଣ୍ଡ ପରେ ସଠିକ ଉତ୍ତର ଆସିଲା ପରେ ତମେ ଲେଖିଥିବା ଉତ୍ତରଟି ଠିକ ଅଛି ନା ଭୁଲ ଅଛି, ତାକୁ ତମେ ଯାଞ୍ଚ କରିନିଅ। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସମ୍ବଳ ସଂରକ୍ଷଣ। ସମ୍ବଳର ସଦ୍ବିନିଯୋଗ କରିବା ସହିତ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। କ'ଣ ପାଇଁ ଜୈବ ବିବିଧତା ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି? ପରବର୍ତ୍ତୀ ପ୍ରଶ୍ନଟି ହେଲା, କ'ଣ ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି? ଅପସନ ଗୁଡ଼ିକ ହେଲା, ଅପସନ ଏ, ପ୍ରାକୃତିକ ସମ୍ବଳର ସୁରକ୍ଷା, ଅପସନ ବି, ଅରଣ୍ୟର ସୁରକ୍ଷା, ଅପସନ ସି, ଦୁର୍ଲଭ ଜାତିର ସୁରକ୍ଷା ଏବଂ ଅପସନ ଡି, ଅଜଣା ଜାତିର ସୁରକ୍ଷା। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସଠିକ ଉତ୍ତରଟି ହେଉଛି ଅପସନ ବି, ଅରଣ୍ୟର ସୁରକ୍ଷା। ଜୈବ ବିବିଧତା ସଂରକ୍ଷଣ ଅରଣ୍ୟର ସୁରକ୍ଷା ଉପରେ ଅଧିକ ଦୃଷ୍ଟି ଦେଉଛି। ଭାରତ ମହାସାଗର ଇଇଜେଡ ଅଞ୍ଚଳରୁ ଆମ ଦେଶ ପାଇଁ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିଥାଏ? ଭାରତ ମହାସାଗରର ଇଇଜେଡ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଅଞ୍ଚଳରୁ ଆମ ଦେଶ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିଥାଏ? ଅପସନ୍ ଏ, ଲୌହପିଣ୍ଡ, ଅପସନ୍ ବି, ମାଙ୍ଗାନିଜ ପିଣ୍ଡ, ଅପସନ୍ ସି, ସୁନା ଏବଂ ଅପସନ୍ ଡି, ନିକେଲ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମାଙ୍ଗାନିଜ। ଭାରତ ମହାସାଗର ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରି ଆସୁଛି? ଭାରତ କେବେଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରି ଆସିଛି? ଅପସନ ଗୁଡ଼ିକ ହେଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରୁ, ଅପସନ ବି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରୁ, ଅପସନ ସି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାଳରୁ କିମ୍ବା ଅପସନ ଡି, ସ୍ୱାଧୀନତା ପ୍ରାପ୍ତି ପରେ ବା ସ୍ୱାଧୀନତା ପ୍ରାପ୍ତି ଠାରୁ। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡ ତୁମକୁ ମିଳିଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଏ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଭାରତ ଚେଷ୍ଟା କରି ଆସିଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି? ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି? ଅପସନ ଏ, ସୁନାମି, ଅପସନ ବି, ଭୂକ୍ଷୟ, ଅପସନ ସି, ଜନସଂଖ୍ୟା ବୃଦ୍ଧି, ଅପସନ ଡି, ଭୂମିକମ୍ପ। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ତୁମକୁ ମିଳିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। ସଠିକ ଉତ୍ତରଟି ତୁମକୁ ସ୍କ୍ରିନରେ ନାଲି ରଙ୍ଗରେ 15 ସେକେଣ୍ଡ ପରେ ଆସିଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ବି, ଭୂକ୍ଷୟ। ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ ଭୂକ୍ଷୟ ଭଳିଆ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି। ମନେ ରଖ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି, ଯାହାର ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତରରେ ହ୍ରାସ, ପରିବେଶ ପ୍ରଦୂଷଣ ହେବା, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି।
ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ଅପସନ ଗୁଡ଼ିକ ହେଲା ଅପସନ ଏ ପ୍ରଚ୍ଛନ୍ନ ସମ୍ବଳ, ଅପସନ ବି ସମ୍ବଳ ଭଣ୍ଡାର, ଅପସନ ସି ଅସରନ୍ତି ସମ୍ବଳ ଏବଂ ଅପସନ ଡି ସଂରକ୍ଷିତ ସମ୍ବଳ। ତମର 15 ସେକେଣ୍ଡର ସମୟ ଏବେ ଆରମ୍ଭ ହେଇଯାଇଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ପ୍ରଚ୍ଛନ୍ନ ସମ୍ବଳ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ଅପସନ ଗୁଡ଼ିକ ହେଲା ଏ ପ୍ରଚ୍ଛନ୍ନ ସମ୍ବଳ, ଅପସନ ବି ସମ୍ବଳ ଭଣ୍ଡାର, ଅପସନ ସି ଅସରନ୍ତି ସମ୍ବଳ ଏବଂ ଅପସନ ଡି ସଂରକ୍ଷିତ ସମ୍ବଳ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହୋଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିବା। 15 ସେକେଣ୍ଡର ସମୟ ବର୍ତ୍ତମାନ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ପ୍ରଚ୍ଛନ୍ନ ସମ୍ବଳ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ମନେ ରଖ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଆମେ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି କହିଥାଉ। ଗୁଜରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ଅଛି ଏବଂ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରି ନାହିଁ, ଅବ୍ୟବହୃତ ଅବସ୍ଥାରେ ଅଛି। ତେଣୁ ଏହି ସମ୍ବଳ ଗୁଡ଼ିକ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଅପସନ ଏ ଶିଳ୍ପ, ଅପସନ ବି ଅରଣ୍ୟ, ଅପସନ ସି ଅନୁଷ୍ଠାନ, ଅପସନ ଡି ଗମନାଗମନ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଯାଇଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ବି ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ଅପସନ ଏ ଗୃହ, ଅପସନ ବି ଚାଷ ଜମି, ଅପସନ ସି ଶ୍ମଶାନ ଏବଂ ଅପସନ ଡି ରୋପଣ କୃଷି ଭୂମି। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛିବା ପାଇଁ ତମକୁ 15 ସେକେଣ୍ଡର ସମୟ ମିଳିଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ସଠିକ ଉତ୍ତରଟି ତମକୁ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି ଶ୍ମଶାନ। ଶ୍ମଶାନ ହେଉଛି ଗୋଟେ ଗୋଷ୍ଠୀଗତ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୁଷ୍ୟ ଏବଂ ତାର ପରିବେଶ ଏବଂ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହେଇଥାଏ? କେଉଁଟି ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହେଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ବାଣିଜ୍ୟ, ଅପସନ ବି ଅର୍ଥ ସଞ୍ଚାଳନ, ଅପସନ ସି ଅର୍ଥ ଲଗାଣ ଏବଂ ଡି ଗୁଣବତ୍ତା। ସଠିକ ଉତ୍ତର ପାଇଁ 15 ସେକେଣ୍ଡ ସମୟ ଲାଗିବ। ସଠିକ ଉତ୍ତର ବାଛିବା ପାଇଁ ତମକୁ 15 ସେକେଣ୍ଡର ସମୟ ବି ମିଳିଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି ଗୁଣବତ୍ତା। ମନେ ରଖ, ମନୁଷ୍ୟକୁ ଏକ ସ୍ୱତନ୍ତ୍ର ଭାବେ, ଏକ ସ୍ୱତନ୍ତ୍ର ସମ୍ବଳ ଭାବରେ ବିବେଚିତ କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଏବଂ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ ଏବଂ ସମ୍ବଳର ସଂରଚନା, ସଂସ୍ଥାନ, ଗୁଣବତ୍ତା ଏହିସବୁ ଜିନିଷ ମନୁଷ୍ୟ, ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୂପୃଷ୍ଠରେ ପ୍ରାୟ ସବୁ ଜାଗାରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ଭୂପୃଷ୍ଠରେ ପ୍ରାୟ ସବୁଠାରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ସର୍ବତ୍ର ସୁଲଭ ସମ୍ବଳ, ଅବିରାମ ସମ୍ବଳ, ସ୍ଥାନୀୟ ସମ୍ବଳ ଏବଂ ଅପସନ୍ ଡି ହେଲା ଅଜୈବ ସମ୍ବଳ। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ଆମେ ଏହାର ସଠିକ ଉତ୍ତରଟି ଜାଣିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସର୍ବତ୍ର ସୁଲଭ ସମ୍ବଳ। ଭୂପୃଷ୍ଠର ପ୍ରାୟ ସବୁ ଜାଗାରେ ଯେଉଁ ସମ୍ବଳ ମିଳିଥାଏ, ତାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ ବୋଲି କହିଥାଉ। ନିମ୍ନୋକ୍ତ କେଉଁଟି ଜାତୀୟ ସମ୍ବଳ ନୁହେଁ? ନିମ୍ନୋକ୍ତ କେଉଁଟି ଜାତୀୟ ସମ୍ବଳ ନୁହେଁ? ଅପସନ୍ ଏ କୂପ, ଅପସନ୍ ବି କେନାଲ, ଅପସନ୍ ସି ରେଳପଥ, ଅପସନ୍ ଡି ବନ୍ୟପ୍ରାଣୀ। 15 ସେକେଣ୍ଡର ସମୟ ତମ ପାଇଁ ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆସିଯିବ। ତା ପୂର୍ବରୁ ସଠିକ ମନେ ହେଉଥିବା ଉତ୍ତରଟିକୁ ନିଜ ଖାତାରେ ନିଶ୍ଚିତ ଭାବରେ ତମେ ଲେଖି ରଖ। ବର୍ତ୍ତମାନ 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୂପ। କୂପ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ଶ୍ମଶାନ, ଅପସନ୍ ବି ପ୍ରମୋଦ ଉଦ୍ୟାନ, ଅପସନ୍ ସି ଚାଷ ଜମି ଏବଂ ଅପସନ୍ ଡି ଖେଳ ପଡ଼ିଆ। ସଠିକ ଉତ୍ତର 15 ସେକେଣ୍ଡ ପରେ ଜାଣିବା। ତମ ପାଇଁ 15 ସେକେଣ୍ଡର ସମୟ ମିଳିଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚାଷ ଜମି। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ସମ୍ବଳକୁ କ'ଣ କୁହାଯାଏ? ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଜୈବ, ଅପସନ୍ ବି ଅକ୍ଷୟ, ଅପସନ୍ ସି ଗଚ୍ଛିତ ଏବଂ ଅପସନ୍ ଡି ହେଲା ପ୍ରାକୃତିକ। ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଷୟ। ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ ଶେଷ ହୁଏ ନାହିଁ, ତାକୁ ଆମେ ଅକ୍ଷୟ ସମ୍ବଳ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ ଲୁହା, ଅପସନ୍ ବି ଭୂମି, ଅପସନ୍ ସି ଆଲୁମିନିୟମ ଏବଂ ଅପସନ୍ ଡି କୋଇଲା। ଏ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତରଟି ବାଛିବା ପାଇଁ ତୁମକୁ 15 ସେକେଣ୍ଡର ସମୟ ମିଳିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତୁମକୁ ମିଳିଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୋଇଲା। ତ ପିଲାମାନେ, ଆଜି ଆମର କ୍ଲାସ୍ ଏଠି ଶେଷ ହେଲା। If you like today class, then like it, share it and subscribe it. See you again in next online classes. Till then, goodbye. Thank you.